ଛଡ଼େଇକି ଦେଇଛୁ।
ବାବାରେ, କୁହୁ ପୁରା ସାଇଲେଣ୍ଟ ହେଇକି ବସିଛି, ସେତିକି ବଡ଼ କଥା। ଆଗେ କଳସ
ହଁ, ଆଗେ କଳସକୁ ବସେଇ ଦିଅ, ବସେଇ ଦେଇକି।
ଭୋଗ ପା ଦିଆଯାଏ।
ହଁ, ଦଉନା।
ଏଇ।
ହଁ।
ଏଇ କଣ?
ଭୋଗ ଦେଇକି ପାଣି ବୁଲେଇ ଦିଅନ୍ତି। ଆଗର ଆଗର ଆଗର।
ଖାଆନ୍ତି ପା ଲୋ, ନହେଲେ ଝିଅ ମାରିବ, କହିବ କୁହୁ ଖାଇଲାନି, ବଦମାସି ହେଲା କହିବ କୁହୁ।
କହିଲା ଲିପଷ୍ଟିକ୍ ବି ଲଗେଇବ, ଲଗେଇଦିଅ।
ହଁ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ସୁନିତା। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଭଲରେ ଅଛି, ମୁଁ ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ପ୍ରଥମାଷ୍ଟମୀର ମୋ ତରଫରୁ, ମୋ ପରିବାର ତରଫରୁ ବହୁତ ବହୁତ ସାରା ଅଭିନନ୍ଦନ। ଆଉ ଆପଣମାନେ ତ ଦେଖିଲେ ଆଦ୍ୟାଶା କେମିତି 3:30 ରାତିରେ ପରୁହାଁ ହେଲେ, ପହିଲି ପରୁହାଁ। ଆଉ ବର୍ତ୍ତମାନ ତ ଆପଣ ସୁଦ୍ଧା ଦେଖେଇ ପାରିଲେନି, ଦେଖିଲେ। ଆଉ ପିଠାପଣା ଏବେ ତ ଚାଲିଛି, ଆଉ କ'ଣ ହେବ ଆଗକୁ ମୁଁ ଆପଣଙ୍କ ସହିତ ଦେଖେଇବି। ଆଉ ଦେଖନ୍ତୁ, ଆଦ୍ୟାଶା ଗୋଟେ ଆମର ଡ୍ରେସ୍ ପିନ୍ଧି ସାରିଥିଲେ, ପୁଣି ଏକ ନୂଆ ଡ୍ରେସ୍ ପିନ୍ଧିଛନ୍ତି। ଆଉ ଏ ଡ୍ରେସ୍ଟା କେମିତି ଲାଗୁଛନ୍ତି ଆପଣମାନେ କମେଣ୍ଟ କରିକି କହିବେ। ଦେଖନ୍ତୁ, ହାଇ କରିଦିଅ, ନମ ହେବାଟା ସମସ୍ତଙ୍କୁ। ଦେଖନ୍ତୁ, ସମସ୍ତେ ତାକୁ ଟିକେ ଆଶୀର୍ବାଦ କରନ୍ତୁ, କମ୍ ଟିକେ ଦୁଷ୍ଟ ହଉ। ଦେଖନ୍ତୁ, ବର୍ତ୍ତମାନ ପିଠା ବି ହେଇଗଲାଣି ଆମର। ମୁଁ ବି ହେଇ ନୂଆ ଶାଢ଼ୀ ପିନ୍ଧି ଦେଇଛି ପୁଣି ଗୋଟେ। ଦେଖନ୍ତୁ, ମୁଁ ବି ପରୁହାଁ ହେଇଯାଇଛି। ଦେଖନ୍ତୁ, ମୋ ପିଠା କେମିତି ହେଇଛି କୁହନ୍ତୁ। ଆସନ୍ତୁ, କିଏ ଖାଇବ ପିଠା? ଆଦ୍ୟାଶା ଆମର ଦୋଳି ଖେଳୁଛନ୍ତି, ଦେଖନ୍ତୁ। ଡୋଲି ଡୋଲି, ଦେଖନ୍ତୁ, ଦୋଳି ଖେଳୁଛନ୍ତି। ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆମର ବାଡ଼ିରେ ଯାହା ଲଗା ହେଇଥିଲା ସବୁ ଦେଖେଇଦେବି। ଦେଖନ୍ତୁ, ଚୁଲି ରୋଷେଇ ତ ବହୁତ ଭଲ ଲାଗେ, ସେଥିପାଇଁ ଚୁଲି ମୋତେ ତ ବହୁତ ପସନ୍ଦ। ମୁଁ ସବୁବେଳେ ଚୁଲିରେ କରେ। ଦେଖନ୍ତୁ, ଏବେ ବି ପିଠା ଚୁଲିରେ ବସିଛି। ଦେଖନ୍ତୁ, ଗେଣ୍ଡୁ ଗଛ ଆପଣମାନେ ଦେଖିଥିଲେ, ଏବେ ତ ଗେଣ୍ଡୁରେ ବି କଢ଼ ପଳେଇ ଆସିଲାଣି, କିନ୍ତୁ ଫୁଲ ହେଇନି। ଦେଖନ୍ତୁ। ଆସନ୍ତୁ ଦେଖିବା ଆଦ୍ୟାଶା ବାବା କ'ଣ କରୁଛନ୍ତି। ଗାଧେଇ ନା ଏବେ? ଆଉ ହାଣି ଦେଲ ପୁଣି ଶାଗ ସବୁ ରଖିଥିଲେ, ପୁଣି ହାଣି ପକେଇଲେ। ଦେଖନ୍ତୁ ସମସ୍ତେ, ଆମର ବାଡ଼ିରେ ଲଗା ହେଇଛି ସବୁ। ଏଇଟା ବିନ୍ସ, ଏଇଟା ବାଇଗଣ। ଏଠି ଶାଗ ଲଗା ହେଇଥିଲା, ଖିଆ ହେଇଛି, ପୁଣି ହେଇ ଲଗାଯିବ। ଦେଖନ୍ତୁ, ଏଠି ଭେଣ୍ଡି କୋଡ଼ା ହେଉଛି, ବାଇଗଣ। ଦେଖନ୍ତୁ ସମସ୍ତେ, ଆମର ବାଡ଼ିରେ ଲଗା ହେଇଛି ସବୁ ଜିନିଷ।
ଦେଖନ୍ତୁ, ଆଦ୍ୟାଶା ବାବା ବାଇଗଣ ଗଛ ଖୋଳୁଛନ୍ତି, ଲଗାଉଛନ୍ତି। ଦେଖନ୍ତୁ ସବୁ ବିନ୍ସ ନଟା ମାରିଲାଣି, ନଟା ବିନ୍ସ ନା ନଟା ମାରିଲାଣି, ଫୁଲ ଆସିଲାଣି। ଏଇ ଘାସ ଦୁଇଟାକୁ ଉପାଡ଼ି ଦଉନା କେତେବେଳେ। ଶାଗ ନେଇଯିମି। ଦେଖନ୍ତୁ, ଶାଗ ଏତିକି ଆମ ବାଡ଼ିରୁ ବାହାରିଲା। ମୁଁ ବର୍ତ୍ତମାନ ଶାଗ ନେଇକି ଯାଉଛି। ଦେଖନ୍ତୁ ସମସ୍ତେ, ମୁଁ ଶାଗ ନେଇକି ଆସିଲି ବାଡ଼ିରୁ, ଆମର ହେଇଥିଲା। ଆଜି ଶାଗ ତରକାରୀ ବି ଭଜା ହେବ, ମୁଁ ଆପଣଙ୍କୁ କହିବି। ମମି, ଶାଗ ଆସିଗଲା। ଶାଗ ଭାଜିବ ନା ଇଏ ଭାଜିବ, ତରକାରୀ କରିବ? କୋଶଳା। ଦେଖନ୍ତୁ ସମସ୍ତେ, ଇଏ ହେଉଛନ୍ତି ଆଦ୍ୟାଶାଙ୍କର ଆଈ, ଶୋଇଛନ୍ତି ସେ କେମିତି। ଏଠି ଆଦ୍ୟାଶା ଶୋଇଛନ୍ତି। ବର୍ତ୍ତମାନ ତ ପିଠା ସରିଲାଣି, ଏବେ ସୋଲା ଯାଇ ଭେଦା ହେଇଛି, ସୋଲା ହେଇଥିଲା, ସୋଲାର ତରକାରୀ ହେବ। ଆଉ ମୁଁ ତା ଭିତରେ ଅଳତା ବି ଲଗେଇ ଦେଇଛି। ଦେଖନ୍ତୁ, ଦେଖିଲେ ସମସ୍ତେ। ମୁଁ ଏଠି ଭିଡ଼ିଓଟାକୁ ଶେଷ କରୁଛି। ନମସ୍କାର।